2 ସପ୍ତାହ ପରେ ଇରାନ ଉପରେ ହମଲା ଲାଗି ଯୋଜନା କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ 2 ଦିନ ମଧ୍ୟରେ କଲେ ଆକ୍ରମଣ। ଫୋର୍ଡୋ, ନଟାଞ୍ଜ, ଇସଫାହାନ ଆଣବିକ କେନ୍ଦ୍ର ଉପରେ କାହିଁକି ଆମେରିକା କଲା ହମଲା? ଏହି ହମଲା ପଛରେ ରହିଛି 10 କାରଣ। ଇରାନ ନିଜକୁ ସିହା ସୁପରଷ୍ଟେଟ୍ ବିବେଚନା କରି କ୍ଷମତା କେନ୍ଦ୍ର ସାଜିବାରେ ଲାଗିଥିଲା। ସୁନି ସାଉଦି ଆରବ ଉପରେ ପ୍ରଭୁତ୍ୱ ଦେଖାଉଥିଲା। ଏହାକୁ ପ୍ରତିହତ କରିବା ଲାଗି ଆମେରିକା କରିଛି ହମଲା। ତେବେ ଇରାନ ଦୁର୍ବଳ ଥିଲେ ବି ହେଜବୁଲ୍ଲା ଓ ହାଉଥି ବିଦ୍ରୋହୀଙ୍କୁ ଦେଉଥିଲା ଶକ୍ତି। ଏହାକୁ ଦମନ କରିବା ଲାଗି ଉଦ୍ଦିଷ୍ଟ ଥିଲା ହମଲା। ମଧ୍ୟପ୍ରାଚ୍ୟର କୁଏତ, ବହରିନ, କତାର, ୟୁଏଇରେ ଆମେରିକାର ହଜାର ହଜାର ସୈନ୍ୟ ରହିଛନ୍ତି। ସେଠାରେ ଇରାନର ହମଲା ବିପଦ ଥିବାରୁ ଆମେରିକା କରିଛି ହମଲା। ହୋର୍ମୁଜ ପ୍ରଣାଳୀ ଉପରୁ ଇରାନର ପ୍ରଭୁତ୍ୱ ହଟାଇବା ଲାଗି ଆମେରିକା କରିଛି ହମଲା। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଲିଗାସି ପାଇଁ କରିଛନ୍ତି ହମଲା। ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ନିଜର ଲିଗାସି ରକ୍ଷା କରିବା ପାଇଁ ଏ ଆକ୍ରମଣ କରିଛନ୍ତି। ଇରାନର ଆଣବିକ ପ୍ରଭୁତ୍ୱର ବିନାଶ କରିବା ମଧ୍ୟ ଏ ଆକ୍ରମଣର ଏକ କାରଣ। ଏହା ସହିତ ମଧ୍ୟପ୍ରାଚ୍ୟ ବିବାଦରେ ଆମେରିକା ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହୁଁଛି, ଯେଉଁଥିପାଇଁ କି ଏ ଆକ୍ରମଣ କରିଛି। ସମ୍ଭାବ୍ୟ ତୈଳ ସଙ୍କଟରୁ ଆମେରିକାକୁ ମୁକ୍ତ ରଖିବା ଇଏ ମଧ୍ୟ ଗୋଟେ କାରଣ।